ସେପଟେ ଆଉ ଜଣେ ଗୁପ୍ତଚର ଗିରଫ। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ ଗିରଫ ହୋଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ୟୁପି ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ଯିବା ଆସିବା କରୁଥିଲା ଶାହଜାଦ। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଜଣେ ପରେ ଜଣେ ଗୁପ୍ତଚର ଧରାପଡ଼ୁଛନ୍ତି ଏବଂ ତାରି ଭିତରେ ଆଉ ଜଣେ ଗୁପ୍ତଚର ଧରାପଡ଼ିଥିବା ଜଣାପଡ଼ିଛି, ଯିଏକି ଆଇଏସ୍ଆଇ ପାଇଁ ଗୁପ୍ତଚରଗିରି କରୁଥିଲେ। ଉତ୍ତରପ୍ରଦେଶ ରାମପୁରର ଶାହଜାଦକୁ ଗିରଫ କରାଯାଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ଉତ୍ତରପ୍ରଦେଶ ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ଯିବା ଆସିବା କରୁଥିଲା ଶାହଜାଦ। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଅନେକ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି। ତେଣୁ ଶାହଜାଦ କ'ଣ ସବୁ ତଥ୍ୟ ଦେଇଛି, କିଭଳି ଭାବରେ ବା କେବେଠାରୁ ସେ ଆଇଏସ୍ଆଇ ସହିତ ସମ୍ପର୍କରେ ରହିଥିଲା, ପାକିସ୍ତାନ ଯିବା ଆସିବା ଭିତରେ ତାର କାର୍ଯ୍ୟକଳାପ କ'ଣ ଥିଲା, ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହେବ। ଏବଂ ଶାହଜାଦକୁ ବର୍ତ୍ତମାନ ଗିରଫ କରାଯାଇଛି। ଶାହଜାଦକୁ ଗିରଫ କରାଯିବା ପରେ ବର୍ତ୍ତମାନ ନିଶ୍ଚୟ ତାକୁ ରିମାଣ୍ଡରେ ଅଣାଯାଇପାରେ ଏବଂ ଏହି ରିମାଣ୍ଡ ଅବଧି ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଶାହଜାଦ ବାରମ୍ବାର ପାକିସ୍ତାନ ଯାଉଥିଲା। ତେଣୁ ପାକିସ୍ତାନ ଯିବାର ଉଦ୍ଦେଶ୍ୟ କ'ଣ ଥିଲା, ଆଇଏସ୍ଆଇ ସହିତ ଶାହଜାଦର କ'ଣ ସମ୍ପର୍କ ଥିଲା, ଆଇଏସ୍ଆଇ ପକ୍ଷରୁ ଶାହଜାଦକୁ କ'ଣ ସବୁ ସହାୟତା ଦିଆଯାଉଥିଲା ଏବଂ ପ୍ରତିବଦଳରେ ଶାହଜାଦ ଆଇଏସ୍ଆଇ ବା ପାକିସ୍ତାନକୁ କେଉଁ ସମ୍ପର୍କିତ ବା କ'ଣ ସବୁ ସୂଚନା ଦେଉଥିଲା, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେବା ପାଇଁ ଯାଉଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ଉତ୍ତରପ୍ରଦେଶ ଏଟିଏସ୍। ବର୍ତ୍ତମାନ ଆମେ ଦେଖୁଛେ, ଯେଉଁମାନେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ବା ଭାରତର ସୁରକ୍ଷା ସମ୍ପର୍କିତ ତଥ୍ୟ ପାକିସ୍ତାନକୁ ଯୋଗାଉଥିଲେ, ସେମାନେ ବର୍ତ୍ତମାନ ନଜରରେ ଅଛନ୍ତି ଏବଂ ଜଣେ ପରେ ଜଣେ ବର୍ତ୍ତମାନ ଧରା ପଡୁଛନ୍ତି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ଗିରଫ ମାମଲା। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ପହଲଗାମ ଆଟାକ୍ ଦିନ ପାକିସ୍ତାନ ସହିତ ସମ୍ପର୍କରେ ଥିଲେ ସେ। ଏପ୍ରିଲ 22 ତାରିଖରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ କଥା ହୋଇଥିଲେ। ପହଲଗାମ ଆକ୍ରମଣ ସମୟରେ ଯୋଗାଯୋଗରେ ଥିଲେ ଦାନିଶ। ପାକିସ୍ତାନ ହାଇକମିଶନର ଅଫିସର କର୍ମଚାରୀ ଥିଲେ ଦାନିଶ। 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ନିୟମିତ ପାକିସ୍ତାନ ଯାଉଥିଲେ, ଥରେ ଚୀନ ମଧ୍ୟ ଜ୍ୟୋତି ଯାଇଥିବା ଜଣାପଡ଼ିଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ଗିରଫ ମାମଲାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିୟମିତ ଭାବରେ ଜ୍ୟୋତି ପାକିସ୍ତାନ ଯାଉଥିବା ଜଣାପଡ଼ିଛି ଏବଂ ଏହା ବାଦ ଥରେ ସେ ଚୀନ ମଧ୍ୟ ଯାଇଥିଲେ। ଏପ୍ରିଲ 22 ତାରିଖରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ କଥା ମଧ୍ୟ ହୋଇଥିଲେ ଜ୍ୟୋତି। ଅର୍ଥାତ୍ ପହଲଗାମ ଆଟାକର ଦିନକ ପୂର୍ବରୁ ସେ ପାକିସ୍ତାନ ସହିତ ସମ୍ପର୍କରେ ରହିଥିଲେ। ତେଣୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ତାଙ୍କର ସମ୍ପର୍କ କ'ଣ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ରିମାଣ୍ଡରେ ଖୋଲତାଡ଼ ଚାଲିଛି।
तो जो मॉडर्न वॉरफेयर है, it is not fought only on the border.